ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ସୁନ୍ଦର କଲା ଭିଡ଼ିଓ। ଆଉ ଆଜିର ଭିଡ଼ିଓଟା କୌଣସି ଭ୍ଲଗ୍ସ ନୁହଁ, ଆଜିର ଭିଡ଼ିଓଟା ଗୋଟେ ଚ୍ୟାଲେଞ୍ଜ ଉପରେ ଆସୁଛି। ତ ଆମେ ବହୁତ ଦିନ ହେଲା ମାନେ ଭାତ ବଗେରା, ତାପରେ ଅଲଗା ବି ଆଇଟମ୍ରେ ସବୁ କରୁଛନ୍ତି। ଡେଲି ଡେଲି ଭାତ, ଚିକେନ୍, ଇଏ ସେ ଆଇଟମ୍ରେ କରିଛୁ। ମୁଁ ଭାବିଲି ଆଜି ଟିକେ ନୂଆ କରିବା, ସେଥିପାଇଁ ଲକିକି ସାଙ୍ଗରେ ନେଇକି ପଳେଇ ଆସିଛି। ଆଉ କ'ଣଟା ହବ ଲକି ଦେଖା। ମାନେ ସମସ୍ତେ କୁହନ୍ତି ବହୁତ ରାଗ ଏଇଟା ହେଲା ହଟ୍ ଚିକେନ ଫ୍ଲେଭର ରାମେନ୍। ଦେଖିବା ଏଇଟା ଖାଇକି କେମିତି କ'ଣ ଲାଗେ। ମତେ ତ ଡର ଲାଗିଲାଣି ଏଇଠୁ ଦେଖିକି। ତାର ବହୁତ ସାରା ଭିଡ଼ିଓ ବି ମୁଁ ୟାର ଦେଖିଛି ୟୁଟ୍ୟୁବରେ, ସେମାନେ ସବୁ ଟିକେ ପକେଇଥିବେ, ବାକି ଫିଲିଙ୍ଗସଟା ଆମେ ଖାଇଲେ ଜଣା ପଡ଼ିବ ସତରେ ସେତିକି ରାଗ କି ନୁହଁ। ତ ସେଥିପାଇଁ କି ଆମେ ଅଣ୍ଡା ଟିକେ ସିଝେଇ ଦେଇଛୁ। ଏଇଟାକୁ କେବଳ ଗରମ ପାଣିରେ ତାକୁ ଯେତିକି ସିଝେଇବା କଥା ସେତିକି ସିଝେଇ ସାରିଲା ପରେ ତାର ସସ୍ଟା ପଡ଼ିବ, ତାପରେ ଷ୍ଟାର୍ଟ ହବ। ଆଉ ତ ଚାଲନ୍ତୁ, ଏବେ ଟିକେ ଆଗ ସିଝେଇ ଦେବା, ତାପରେ ଆଗକୁ ବଢ଼ିବା। ଠିକ ଅଛି, ଚାଲ। ନେଇ ଆସିଲୁ ମାନେ ସିଝେଇକି ଅଣ୍ଡା ଆଉ ଯୋଉ ନୁଡୁଲ୍ସଟା। ଏବେ ତା ଦେହରେ ଯାହା ଅଛି ଆସିଥିଲା, ମେନ୍ ଯୋଉ ଜିନିଷଟା ମିଶା ହବ ବର୍ତ୍ତମାନ। ଠିକ ଅଛି, ତ ଚାଲନ୍ତୁ ମିଶେଇବା। ଦିଟା, ଗୋଟେ ତାର ଆମର ଏଇଟା ପୁରା ଶୁଖିଲା ଲଙ୍କାର, ମାନେ କେତିକି ଦେଇଛନ୍ତି ଚିନ୍ତା କର, ଗୋଟେ ଫୁଲ ଶୁଖିଲା ଲଙ୍କା। ଆଉ ଏଇଟା ତାର ପକେଇବା
ମସଲାଟା।
ଚାଲ, ଫାଷ୍ଟ କୋଉଟା ପକେଇବା?
ତା ଲଙ୍କା ପକେଇବ ଆଉ କଣ?
ମତେ ଡର ଲାଗୁଛି।
ଲୋ ବୋପା, ଜରିଲା ଆଉ।
ଏତିକି ଥାଉ ନା, ଆଉ କଣ ତୋ ମୁଣ୍ଡ ଖରାପ? ଯେତିକି ପକେଇବା ତ ଦେଇଛି ନା ସେ।
ସେ ଦେଇଛି ସବୁ ପକେଇବାକୁ ଗୋଟାଏରେ।
ନା ନା, ଗୋଳେଇଲେ ଜଣା ପଡ଼ିବ, ତା କଲରରୁ ଜଣା ପଡ଼ିବ ନା କି? ମାଲୋ, ଠିକ ଅଛି, ଆଉ ଟିକେ ପଡ଼ିବ। ଏଇ ପୁଣି ଏତେ ମୁଁ ଅଧିକ ପକେଇଦେଲି ଲାଗୁଛି। ହଁ?
ଆଦି ଦେଇ ଧରି।
ଏଟାର ଯୋଉ ସ୍ମେଲ, ପୁଣି ପୁଣି ରେଡ୍ ଦେଖାଗଲାଣି ପୁରା। ଏ ବୋଉ, ମତେ ତ ଡର ଲାଗୁଛି। ଦେଖିବା କ'ଣ ହଉଛି। ଠିକ ଅଛି, ଏବେ ଲକିର।
ଲକିର ତ ଦେଇଛି, ନାଦି ଦେଇଛି ପୁରା।
ଲକିର ଏଠି ଅଛି। ନା, ମୁଁ କିଛି ନାଦିନି। ତାର ମସଲାଟା ଟିକେ ପକେଇଦବା।
ଏ ବୋଉ ରେ।
ଚ୍ୟାଲେଞ୍ଜଟା ଦି ଆଡ଼ୁ ହବା ଦରକାର ନା କି ଜଣଙ୍କର। ତାର ଅଣ୍ଡାଟା ଥୁଆ ହବ। ଚାଲ, ସେଟଅପ୍ ରେଡି କରିଦିଅ, ରଖିଦେଇଆ। ସାଙ୍ଗମାନେ, ସେଟଅପ୍ ରେଡି, ଆମେ ବି ଖାଇବାକୁ ପଳେଇ ଆସିଲୁ। ସେମିତି ନା ଦେବି?
ଥାଉ।
ଚାଲ ଖାଇବା ଷ୍ଟାର୍ଟ କରିବା, ଦେଖିବା ୟାର ଟେଷ୍ଟଟା କେମିତି। ତୁ ଫାଷ୍ଟ।
ନା ନା, ତୁ।
ହଁ, ଆଉ ଗୋଟେ ଆମର ରୁଲ୍ସ ଅଛି, 10 ମିନିଟ୍ ପର୍ଯ୍ୟନ୍ତ ତତେ ରାଗ ଲାଗୁ, ତୁ ଯାହା ବି କର, ପାଣି କି କୌଣସି କୋଲ୍ଡ ଡ୍ରିଙ୍କସ୍ ତ ଦିଆହବ ନାହିଁ।
10 ମିନିଟ୍ ମାରିଦେବୁ ନା।
ଚ୍ୟାଲେଞ୍ଜ ପୁଣି ଚ୍ୟାଲେଞ୍ଜ ଭଳିଆ ହବା ଦରକାର ନା। ତା ଭିତରେ କିଛି ଖିଆହବନି, ମାନେ ତୁ ଫିଲ୍ କରିବୁ ରାଗଟା, ହେଲା? ଠିକ ଅଛି।
ହଉ, ତୁ ଷ୍ଟାର୍ଟ କର।
ତୁ ଷ୍ଟାର୍ଟ କର, ତୁ କର।
ନା ନା।
ଆରେ ଟିକେ ଉପରକୁ ହେଇଗଲେ ସେ ଡର ଲାଗିଲାଣି।
ମୁଁ ଆଗ ଟିକେ ନେବି।
ଏ ଭାଇ, ତାପରେ ଏ ଆର ଚାମଚଟା ନେଇ ନା, ମୁଁ ଟିକେ ଖାଇବି ପୁଣି କେମିତିକା। ଦେଖିଆ, ତୁ ଖାଇ ଦେଖିଲୁ ଲକ୍ଷ୍ୟ, ତୋ ଏକ୍ସପ୍ରେସନଟା ଟିକେ ଦେଖ।
ମତେ ଡର ମାରୁଛି ଖାଇବାକୁ।
ବଢ଼ିଆ ଲାଗୁଛି।
ରାଗ ବି ପାଟି ପୋଡ଼ି ଯାଉଛି।
ଆଉ ପାଟି ନ ପଡ଼ିଲେ କିଏ କରେ କି? 10 ମିନିଟ୍ ପର୍ଯ୍ୟନ୍ତ ସାରିକି ବି ତତେ ଅପେକ୍ଷା କରିବାକୁ ପଡ଼ିବ।
10 ମିନିଟ୍ ହେଲା ଜାଣିବା କେମିତି?
ଉଠି ପଡୁଛି। ଟୋଟାଲ ଦିଟା ବାଇଟ୍ ଯାଇଛି।
ଆଗ।
ଆଗ ସାରା ପଛ ସାରା।
ଝାଳ ବାହାରିଲାଣି, ଝାଳ ବାହାରିଲାଣି। ପାଣି ମିଳିବ?
ପାଣି ନାହିଁ। Game rules, game rules.
ଅଟୋ ଖୋଲା ପୁରା।
ଅଟୋ ସବୁ ପୋଡ଼ା ହଉଛି। ମୋର ଅଧିକ ପଡ଼ିଯାଇଛି ରାଗଟା।
ହଁ।
ଆଉ ଏତିକି ରହିଲାଣି। ତୁ ଦେଖିଆ।
ମୁଁ ତ ଖାଇବା ନାହିଁ।
ତୁ ଦେଖ, ଦେଖାଉନଥିବ।
ମୁଁ ଖାଇବା ନାହିଁ। ପାଣି ପିଇବେ? ବୋପାଲୋ ମା, କି ରାଗ! ମୋ ମୁଣ୍ଡ ଫୁଣ୍ଡ ବୁଲେଇ ପକେଇଲା।
ଓଠ ପୋଡ଼ିଲାଣି।
ମୁଣ୍ଡ କଣ ହେଇଯାଉଛି।
ଏଠୁ ଅଣ୍ଡା ଖାଇ ଖତମ କରିଦେଇଛି ସେ।
ମୁଁ ରହିପାରିବି ନା। ଖାଇଦେ ଟିକେ ଏଥିରେ ଖାଇଦେ।
ପେଟ ପୋଡ଼ିବ। ମୋର ଅଛି।
ମୁଣ୍ଡ କଣ ନେବେ, ମତେ ଦେଖାଯାଉନି କିଛି ମତେ। ମୁଣ୍ଡ କଣ ହେଇଯାଉଛି।
ଦେହ ଭଲ ନାହିଁ।
ବିଶ୍ଵ ମୋର।
ଓ ଆରେ ଭଲ।
ପାଣି ପିଇବି।
ଟାଇମ୍ ହେଇନି।
ଭୟଙ୍କର ହୁଏ।
5 ମିନିଟ୍ ହେଇଗଲାଣି।
ମୁଣ୍ଡ କଣ ଯାଉଛି, ମୁଁ ଆଉ ପାରିବିନି।
ପାଣି ପିଇଦେବା।
ପାରିବିନି। ପାଣି ବି।
ରମ ପିଇଦେ।
ମୁଣ୍ଡ ବୁଲେଇ ପକଉଛି।
ଓଠ ଫୋଟ ପୁରା ପୋଡୁଛି।
ମୋ ମୁଣ୍ଡ ଏବେ ବୁଲେଇ ପକଉଛି, ମୋତେ ଦେଖାଯାଉନି ମତେ କିଛି।
ଭାଇ, ଏ ବାହାରୁନି।
ଭୟଙ୍କର ରାଗ ଲୋ ବୋପା, ଜମା କେହି ଟ୍ରାଏ କରିବେନି ବୋପା।
ଫିଲ୍ ହେଉଛି। ଥଣ୍ଡାଟା ପିଇଲା ପରେ ଅଧିକ ରାଗ ଲାଗୁଛି। ପାଣି ଦେ। ଆମ ରାଗଟା ସରିଲା ପରେ ଆମେ ଆପଣଙ୍କ ସହ କଥା ହଉଛୁ।
ରାଗ ହଉନି ଆଉ।
ତ ସାଙ୍ଗମାନେ, ଅଧଘଣ୍ଟାଏ ପରେ ଏବେ ଆମେ ଆସିଲୁ ଆପଣମାନଙ୍କ ପାଖକୁ। ଏଯାଏ ବି ମାନେ ରାଗଟା ଯାଇନି, ପାଟି ସେମିତି ପୋଡୁଛି। ଠିକ ଅଛି, ଲକିର ସିଚୁଏସନ୍ ତ ଆପଣମାନେ ଦେଖୁଛନ୍ତି ଏବେ ବି।
ମୋର ଖାଲି ପୋଡୁଛି ଗୁଡ଼ା ବା।
ମୋର ବି ତ ପୋଡୁଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମଟା ହେଉଛି, ଆପଣମାନେ ଯେତିକି ସାରା ଭିଡ଼ିଓ ଦେଖିକି ଆସିଲେଣି, ମୁଁ ପରେ ଦେଖିଲି ଭୁଲରେ ମୁଁ ଅଧିକ ରଖିଦେଇଛି ସିଆଡ଼କୁ କ୍ୟାମେରାଟା।
ରହିଯାଇଛି ଆଉ।
ଡିଷ୍ଟାନ୍ସ ରହିଛି, ମୋ ଫେସ୍ ଟୋଟାଲ ଦେଖାଉନି, ଏତିକିରେ ହିଁ ରହିଛି। ମୁଁ ଦେଖିଲା ବେଳକୁ ଠିକ୍ ଠାକ୍ରେ କ୍ୟାମେରା ରହିନି, ମାନେ କ'ଣ କରିବା ଆଉ? ତାପରେ ସେଲ୍ଫିରେ ଥିଲେ ଅଲଗା, ବ୍ୟାକ୍ରେ ରହିଯାଇଥିଲା। ଛାଡ଼, ଆପଣମାନେ ଦେଖିଲେ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା। ହଉ, କହ ଏକ୍ସପିରିଏନ୍ସଟା।
ଏକ୍ସପିରିଏନ୍ସ ଫାଷ୍ଟ ଷ୍ଟାର୍ଟିଂ ନେଲି।
ଫାଷ୍ଟ ବାଇଟ୍ଟା।
ଟିକେ ହଁ, ମିଠା ମିଠା ଟିକେ first ରାଗ ଲାଗିଛି, ପ୍ଲସ୍ ମିଠା ମିଠା ଟିକେ ରାଗ ଲାଗିଲା।
ରାଗ ଲାଗିଲା ବି ଫାଷ୍ଟ ବାଇଟ୍ଟା।
ମୁଁ କହିଲି, ଫାଷ୍ଟ ବାଇଟ୍ ନେଲି, ମୁଁ କହିଲି ନା ଖାଇଦେବି। ତାପରେ ଯୋଉ ବାଇଟ୍ଟା ନେଲି, ପୁରା ମାନେ ଭିତରୁ ପୁରା ଜଳିକି ଆସିଲା। ଏଇଟା କିନ୍ତୁ ଆକ୍ଚୁଆଲି କଣ, ଖାଇଲା ପରେ ପୁରା ରିଆକ୍ସନ ପୁରା ମାନେ ପରେ।
ଖାଇଲା ପରେ, ଖାଇବା ଭିତରେ ଆପଣମାନେ ଫିଲ୍ କରିପାରିବେନି। ଏଇ ଯୋଉ ଅଧଘଣ୍ଟାଟା ଯୋଉ ଆମେ ରହିଲୁ, ମାନେ ପୁରା କୁହନ୍ତି ଲାଳ ଗଡେଇଲା ଯାଇକି ସେ ସେଠି ଫ୍ୟାନ୍ ଚଲେଇକି ତା ଆଗରେ ଏମିତି ମୁହଁ ଦେଖା, ସେ ଗୋଟେ ଅଲଗା ପ୍ରକାର ମାନେ।
ମାନେ ଖାଇଲା ବେଳେ ଖାଇ ହେଇଯାଉଛି, ରାଗ ତ ହଉଛି, ହେଲେ ବି ଖାଇସାରିଲା ପରେ ମାନେ ବହୁତ ଜୋର ରାଗ ପୁରା।
କଣ କରିବା? ମୁଁ କିନ୍ତୁ ଗୋଟେ କଥା କହିବି, ଜମା କି ଟ୍ରାଏ କରନ୍ତୁ ନାହିଁ, ଭିଡ଼ିଓ ପାଇଁ ହଉ କି ଯଦି ଆପଣମାନେ ଭାବୁଥିବେ ଦେଖିବା ଟ୍ରାଏ କରିବା, ଜମା ଟ୍ରାଏ କରିବେନି।
ମାନେ ମୁଣ୍ଡ ବୁଲେଇ ପକେଇଲା ମୋର।
ଏ ଜିନିଷ ଟ୍ରାଏ କଲେ ତ ବହୁତ ଗୁଡ଼ାଏ ପ୍ରୋବ୍ଲେମ।
ମତେ ମୁଣ୍ଡ ବୁଲେଇ, ମତେ ଝାପ୍ସା ଝାପ୍ସା ଦେଖାହେଲା। ମୁଁ କହିଲି କଣ କି ରାଗ।
ପାଟି ପୁରା ଜଳି ପୋଡି ଯାଉଛି, ଖାଲି ସେତିକି ପୁରା ଜଳି ପୋଡି ଯାଉଛି।
ଏମିତି ରାଗ ମୋ ଜୀବନରେ ମୁଁ ଖାଇନଥିଲି।
ଖାଇନଥିଲି?
ନା।
ପ୍ରଥମ ଥର ପାଇଁ ଖାଇଛି ଏମିତିକା ରାଗଟା। ଆଉ ଚାଲ, ସବୁ ଭିଡ଼ିଓ ଭିତରେ ତ ଟିକେ ମୋ ମନଟା ଭଲ ଲାଗୁନି, ଆଉ ଭିଡ଼ିଓଟା ଠିକରେ ରହିନି ଆଉ।
ହଁ, ଝାଡ଼ା, କଣ କରିବା ଆଉ?
କଣ କରିବି ଆଉ?
ଭୁଲ ତ ତୋର ହେଇଯାଇଛି, ଆଉ କଣ କରିପାରିବା?
ଅଲରେଡି ଭିଡ଼ିଓ ତ ହେଇସାରିଲାଣି, ଆଉ କଣ କରିବ? କିଛି କରିହବନି।
ଯାହା କ୍ଷମା କରିଦବ ତୋତେ ଆଉ।
ଭିଡ଼ିଓଟା କେମିତି କଣ ଲାଗିଲା କହିବେ, ଆଉ କୋଉ ମାନେ ଉପରେ କଲେ ବେଟର ହବ କହିବେ।
ଉପରେ କଲେ।
ହେଲା, ଏଇଟା ମୁଁ ମୋ ଆଡ଼ୁ ଭାବିକି କରିଥିଲି। ମୁଁ ଦେଖିବା, ସମସ୍ତେ ଭାତ ଫାତରେ କରୁଛନ୍ତି, ଟିକେ ଦେଖିବା ଏଇଥିରେ କରିବା।
କୋଉ ଉପରେ କଲେ?
ବାକି ସକ୍ସେସ୍ କିନ୍ତୁ କଷ୍ଟ ପ୍ରବଳ। ଆଉ କଣ କହୁଛୁ?
ଆଉ କୋଉ ଉପରେ ବେଟର ହବ ସେଇଟା କମେଣ୍ଟ କରିବେ, ନେକ୍ସଟ ଚ୍ୟାଲେଞ୍ଜରେ ସେଇଟା ହବ ଆଉ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୋର ଯୋଉ ଏଇ ଛୋଟ ଭୁଲଟା ପାଇଁ ଟିକେ କ୍ଷମା ବି କରିଦେବେ ମୋତେ, ଯେହେତୁ ମିଷ୍ଟେକ୍ରେ ରହିଯାଇଛି। ସବୁବେଳେ ମୁଁ ଚେକ୍ କରେ, କିନ୍ତୁ କ'ଣ ହେଇଛି ନା, ଫୋନ୍ଟା ଯୋଉ ମୁଁ ଥୋଇ ଦେଇକି ବ୍ୟାଗ୍ରେ ଆସିଲି, ଷ୍ଟାଣ୍ଡରେ ଥୁଆ ହେଇଛି, ସିଏ ଟିକେ ସାଇଟିଆ ହେଇଯାଇଛି, ଯୋଉଟାକି ସିଆଡ଼େ ଅଧିକ ସ୍ପେସ୍ ହେଇଯାଇଛି, ମୋ ଆଡ଼େ ଟୋଟାଲ ନାହିଁ।
ଏତିକି କଟି ଦେଇଛି ଆଉ।
ଏତିକି ପୁରା ମୁଁ ପୁରା ଏତିକି କଟି ଯାଇଛି। ଚାଲ, ଆଡ଼ଜଷ୍ଟ କରିଦେବେ। ଦେଖା ହବ ପୁଣି ନୂଆ ଚ୍ୟାଲେଞ୍ଜ ନହେଲେ ନା କଣ କହୁଛୁ?